ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମ ସିଏଚ୍ଏସ୍ସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଫାର୍ଷ୍ଟ ଚାପ୍ଟର ରହିଛି ଗଣତନ୍ତ୍ର। ତ ଆମେ ଗଣତନ୍ତ୍ର ଚାପ୍ଟରଟିକୁ ପଢ଼ୁଥିଲେ। ତ ପୂର୍ବ କ୍ଲାସ୍ ଗୁଡ଼ାକରେ ଆମେ ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଏବଂ ଗଣତନ୍ତ୍ରର ପ୍ରକାରଭେଦ ଆଲୋଚନା କରିସାରିଛେ। ଯେଉଁମାନେ ସେ କ୍ଲାସ୍କୁ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ ଏବଂ ସେଥିରେ ରହିଛି ଗୋଟିଏ ପ୍ଲେଲିଷ୍ଟ +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସ 2025 ଏବଂ 26। ତ ସେଇ ପ୍ଲେଲିଷ୍ଟକୁ ଯାଇକି ଏ କ୍ଲାସ୍ ଗୁଡ଼ିକ ପାଇପାରିବେ, ଠିକ୍ ଅଛି। ଏବଂ ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଯାଇକି ଶୀଘ୍ର ଜଏନ୍ ହେବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଠିକ୍ ଅଛି। ତ ଆଜିର ଏ କ୍ଲାସ୍ରେ ଆମେ ଗଣତନ୍ତ୍ରର ସୁଗୁଣ ଗୁଡ଼ାକ ଦେଖିବା। ଆଧୁନିକ ଯୁଗରେ ଗଣତନ୍ତ୍ରକୁ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ରୂପେ ଗ୍ରହଣ କରାଯାଇଛି। ଆବ୍ରାହମ ଲିଙ୍କନ ଗଣତନ୍ତ୍ରକୁ କହିଛନ୍ତି ଯେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କର ସରକାର। ଏବଂ ସିଲି କହିଛନ୍ତି ଯେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ରହିଥାଏ। ତ ଗଣତନ୍ତ୍ର ଗୋଟିଏ ହେଉଛି ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା। ତ ଗଣତନ୍ତ୍ର ଗୋଟିଏ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାର କେତେ ଗୁଡ଼ିଏ ସୁଗୁଣ ଏବଂ କେତେ ଗୁଡ଼ିଏ ଦୁର୍ଗୁଣ ରହିଛି, ଉପକାରିତା ଏବଂ ଅପକାରିତା ରହିଛି। ତ ଆଜି ଆମେ ଦେଖିବା ଗଣତନ୍ତ୍ରର ସୁଗୁଣ ଗୁଡ଼ାକ କ'ଣ କ'ଣ ରହିଛି। ଗଣତନ୍ତ୍ରର ସୁଗୁଣ ଏବଂ ଦୁର୍ଗୁଣ, ଏହା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି ପ୍ରତିବର୍ଷ ନିହାତି ଆସିଥାଏ। ତ ଏ ଗଣତନ୍ତ୍ର ଚାପ୍ଟରଟି ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ସିଓର ଆସିଥାଏ। ତ ଗଣତନ୍ତ୍ରର ସୁଗୁଣ, ତ ଫାର୍ଷ୍ଟ ପଏଣ୍ଟ ରହିଛି ଲୋକମାନଙ୍କର ଶାସନ, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଶାସନ। ତ ଗଣତନ୍ତ୍ର ଲୋକମାନଙ୍କର ଶାସନ, ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଏହା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଏକ ଜନପ୍ରିୟ ଶାସନ ବ୍ୟବସ୍ଥା। ଏହା ଜନସାଧାରଣଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା ଅଟେ। ଗଣତନ୍ତ୍ର ଜନସାଧାରଣଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା ଅଟେ। ଏହା ଜନସାଧାରଣଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଏବଂ ସମ୍ମାନ ଦେଇଥାଏ। ସେମାନଙ୍କୁ ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ ପାଇଁ ସୁଯୋଗ ଦିଏ। ଗଣତନ୍ତ୍ର ହିଁ ଲୋକମାନଙ୍କୁ ବା ଜନସାଧାରଣଙ୍କୁ ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଇଥାଏ। ତ ଏଇ ପଏଣ୍ଟ ଗୁଡ଼ାକ ମନେ ରଖିବ। ପଏଣ୍ଟ ଗୁଡ଼ାକ ଯଦି ମନେ ରଖିବ, ତାହେଲେ ଲେଖିପାରିବ। ଲୋକମାନଙ୍କର ଶାସନ। ତ ନେକ୍ସଟ ୱାର୍ଡ ହେଉଛି ରାଜନୈତିକ ସମାନତା। ତ ଗଣତନ୍ତ୍ର କିପରି ରାଜନୈତିକ ସମାନତା ଦେଇଥାଏ? ଗଣତନ୍ତ୍ର ସମାନତାକୁ ଶ୍ରେଷ୍ଠ ସମ୍ମାନ ଦିଏ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଉପରେ ସମ୍ମାନ ଦେଇଥାଏ। ରାଜନୈତିକ ସମାନତା ଗଣତନ୍ତ୍ରର ମୂଳମନ୍ତ୍ର ଅଟେ। ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତି ସମାନ ଅଧିକାର ଓ ସୁବିଧା ସୁଯୋଗ ପାଆନ୍ତି। ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ବ୍ୟକ୍ତି, ସମସ୍ତଙ୍କୁ କିଛି ଉଚ୍ଚ ନୀଚ ବ୍ୟବହାର ଦେଖାଯାଏ ନାହିଁ। ସମସ୍ତଙ୍କୁ ଅଧିକାର, ସମାନ ଅଧିକାର ଏବଂ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ଗଣତନ୍ତ୍ର ଶାସନରେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ଭୋଟ ଦେବାର, ନିର୍ବାଚନରେ ପ୍ରତିଯୋଗିତା କରିବାର ଓ ସରକାରରେ ଅଂଶଗ୍ରହଣ କରିବାରେ ଅଧିକାର ଉପଭୋଗ କରିଥାନ୍ତି। ଗଣତନ୍ତ୍ରରେ କୌଣସି ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ଏହା କିଛି ଦେଖାଯାଏ ନାହିଁ। ସମସ୍ତ ବ୍ୟକ୍ତି ଭୋଟ ଦେଇଥାନ୍ତି, ନିର୍ବାଚନରେ ପ୍ରତିଯୋଗିତା କରିପାରନ୍ତି ଏବଂ ସରକାରରେ ଅଂଶଗ୍ରହଣ କରିବାରେ ସୁଯୋଗ ବା ସେଇ ଅଧିକାର ଉପଭୋଗ କରିଥାନ୍ତି। ଗଣତନ୍ତ୍ର ମଧ୍ୟ ଆଇନଗତ ସମାନତାକୁ କ'ଣ ଉଚିତ ମୂଲ୍ୟ ଦେଇଥାଏ। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ ଅଟନ୍ତି। ଗଣତନ୍ତ୍ରରେ ଆଇନ ଆଗରେ ସମସ୍ତେ ସମାନ, କାହାକୁ ଉଚ୍ଚ ନୀଚ ଦେଖାଯାଏ ନାହିଁ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ ରହିଛି ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରର ସୁରକ୍ଷା। ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରର ସୁରକ୍ଷା। ତ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଅଧିକାର ଓ ସ୍ୱାଧୀନତା ଏକାନ୍ତ ଆବଶ୍ୟକ। ଗୋଟିଏ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ଅଧିକାର, ତାର ଅଧିକାର ଏବଂ ସ୍ୱାଧୀନତା ନିହାତି ଭାବରେ ଆବଶ୍ୟକ। ଗଣତନ୍ତ୍ର ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତାକୁ ଅଗ୍ରାଧିକାର ଦିଏ, ଅଧିକ ଗୁରୁତ୍ୱ ଦେଇଥାଏ। ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟକ୍ତି ଅନେକ ଗୁଡ଼ିଏ ଅଧିକାର ଉପଭୋଗ କରେ। ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟକ୍ତି ଅନେକ ଗୁଡ଼ିଏ ଅଧିକାର ଉପଭୋଗ କରେ। ସ୍ୱାଧୀନତା, ମତ ପୋଷଣ କରିବା, ସଂଘ ଗଠନ କରିବା ପ୍ରଭୃତି ମୌଳିକ ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ। ଗଣତନ୍ତ୍ର କେବଳ ମୌଳିକ ଅଧିକାର ଓ ସ୍ୱାଧୀନତା ପ୍ରଦାନ କରେ ନାହିଁ, ସେଗୁଡ଼ିକ ଯେପରି କ୍ଷୁଣ୍ଣ ନ ହେବ ଏବଂ ସୁରକ୍ଷିତ ରହିବ, ତାହାର ଉଚିତ ବ୍ୟବସ୍ଥା କରିଥାଏ। ଗଣତନ୍ତ୍ର ସ୍ୱାଧୀନତା ଏବଂ ଅଧିକାର ଦେଇଥାଏ, ହେଲେ ସେଗୁଡ଼ିକ କିପରି କ୍ଷୁଣ୍ଣ ନ ହେବ, ତାହାର ସୁରକ୍ଷିତ କରିବା ପାଇଁ ମଧ୍ୟ ଉଚିତ ବ୍ୟବସ୍ଥା କରିଥାଏ। ତାପରେ ନେକ୍ସଟ ପଏଣ୍ଟ, ଦକ୍ଷ ଏବଂ ପ୍ରଗତିଶୀଳ ଓ ଦୃଢ଼ ସରକାର। ଦକ୍ଷ, ପ୍ରଗତିଶୀଳ ଏବଂ ଦୃଢ଼ ସରକାର। ଗଣତନ୍ତ୍ର ଏକ ଦକ୍ଷ, ପ୍ରଗତିଶୀଳ ଓ ଦୃଢ଼ ସରକାର ଅଟେ। ଗଣତନ୍ତ୍ର ଗୋଟିଏ ଦକ୍ଷ, ଦୃଢ଼, ପ୍ରଗତିଶୀଳ ଏବଂ ସର୍ବଶ୍ରେଷ୍ଠ ଶାସନ ବ୍ୟବସ୍ଥା ଅଟେ। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ମଧ୍ୟରେ ଘନିଷ୍ଠ ସମ୍ପର୍କ ଥାଏ। ଗଣତନ୍ତ୍ର ଶାସନରେ ଶାସକ ଏବଂ ଶାସିତ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥାଏ। ଶାସକ ଗୋଷ୍ଠୀ ଜନସାଧାରଣଙ୍କର ପ୍ରତିନିଧି ଅଟନ୍ତି। ଶାସକ ଗୋଷ୍ଠୀ କ'ଣ? ଜନସାଧାରଣଙ୍କର ପ୍ରତିନିଧି। ଜନସାଧାରଣଙ୍କର ପ୍ରତିନିଧି ଅଟନ୍ତି ଶାସକ ଗୋଷ୍ଠୀ। ଜନସାଧାରଣଙ୍କ ମଙ୍ଗଳ ଶାସନକର୍ତ୍ତାମାନଙ୍କର ପ୍ରଧାନ ଲକ୍ଷ୍ୟ। ଜନସାଧାରଣଙ୍କ କିପରି ମଙ୍ଗଳ ହେବ, ତାହା ଶାସନକର୍ତ୍ତାମାନଙ୍କର ପ୍ରଧାନ ଲକ୍ଷ୍ୟ ଥାଏ। ଏଥିରେ ଶାସକ ଗୋଷ୍ଠୀ ସବୁ ଦିଗରୁ ନିୟନ୍ତ୍ରଣ ସୀମାରେଖା ମଧ୍ୟରେ ରହିଥାନ୍ତି। ସେମାନେ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଶାସକ ଗୋଷ୍ଠୀ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ତାଙ୍କ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ତାପରେ ନେକ୍ସଟ ପଏଣ୍ଟ ରହିଛି ଆଇନର ଶାସନ। ଆଇନର ଶାସନ କିପରି ହୋଇଥାଏ? ଗଣତନ୍ତ୍ରରେ ଆଇନର ଶାସନ ପ୍ରବର୍ତ୍ତିତ ହୋଇଥାଏ। ଗଣତନ୍ତ୍ରରେ ଆଇନର ଶାସନ ହୋଇଥାଏ। ବ୍ୟକ୍ତିର ମର୍ଜି ଉପରେ ଶାସନ ନିର୍ଭର କରେ ନାହିଁ। ଶାସନ କାର୍ଯ୍ୟ ଆଇନ ଅନୁସାରେ ଚାଲେ। ବ୍ୟକ୍ତିର ମର୍ଜି ଉପରେ ଶାସନ ନିର୍ଭର କରେ ନାହିଁ। ଶାସନ କାର୍ଯ୍ୟ ଆଇନ ଅନୁସାରେ ଚାଲିଥାଏ। ଫଳରେ ପଦପଦବୀରେ ଥିବା କୌଣସି ବ୍ୟକ୍ତି ନିଜର ଇଚ୍ଛାକୁ ଜନସାଧାରଣଙ୍କ ଉପରେ ଲଦି ଦେଇପାରେ ନାହିଁ। ଏହାଦ୍ୱାରା ଶାସକ ସ୍ୱେଚ୍ଛାଚାରୀ ହୋଇପାରେ ନାହିଁ।
ବୁଝିହେଲା? ନେକ୍ସଟ ପଏଣ୍ଟ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଗଣତନ୍ତ୍ରରେ କିପରି ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହୋଇଥାନ୍ତି? ତ ଗଣତନ୍ତ୍ରରେ ରକ୍ତାକ୍ତ ବିପ୍ଳବର ସମ୍ଭାବନା ନଥାଏ। ଏହା ଆଲୋଚନା ଓ ପ୍ରରୋଚନା ଉପରେ ବିଶ୍ୱାସ କରେ। ଗଣତନ୍ତ୍ର ଆଲୋଚନା ଏବଂ ପ୍ରରୋଚନା ଉପରେ ବିଶ୍ୱାସ କରିଥାଏ। ଶାନ୍ତିପୂର୍ଣ୍ଣ ଉପାୟରେ ଆଲୋଚନା ବା ସାମ୍ବିଧାନିକ ପନ୍ଥାରେ ଗଣତାନ୍ତ୍ରିକ ସରକାରରେ ପରିବର୍ତ୍ତନ ଅଣାଯାଇଥାଏ। ଗଣତନ୍ତ୍ରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଥିବାରୁ ଜନ ଅସନ୍ତୋଷ ପ୍ରାୟ ଦେଖାଯାଏ ନାହିଁ। ଗଣତନ୍ତ୍ରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳିତ ଅଛି, ସେଥିପାଇଁ କୌଣସି ଜନ ଅସନ୍ତୋଷ ଦେଖାଯାଏ ନାହିଁ। ତାପରେ ନେକ୍ସଟ ପଏଣ୍ଟ, ଦାୟିତ୍ୱବାନ ସରକାର। ଦାୟିତ୍ୱବାନ ସରକାର କିପରି? ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର ଅଟେ। ଗଣତନ୍ତ୍ର ଗୋଟିଏ ଦାୟିତ୍ୱ ସମ୍ପନ୍ନ ସରକାର ଅଟେ। ତାର ଦାୟିତ୍ୱକୁ ସେ ପୂର୍ଣ୍ଣ କରି ସମ୍ପନ୍ନ କରିପାରେ। ଏହି ସରକାର ସର୍ବଦା ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହେ। ଏହି ଗଣତନ୍ତ୍ର ସବୁବେଳେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ ରହିଥାଏ। ଏହା ମଧ୍ୟ ଲୋକମାନଙ୍କର ଅଭାବ ଅସୁବିଧା ପ୍ରତି ସର୍ବଦା ସଚେତନ ଥାଏ। ସେଥିପାଇଁ ଗଣତନ୍ତ୍ର ଗୋଟିଏ ଦାୟିତ୍ୱବାନ ସରକାର ଅଟେ। ତାପରେ ନେକ୍ସଟ ପଏଣ୍ଟ, ସଂଖ୍ୟାଲଘୁଙ୍କ ସୁରକ୍ଷା। ସଂଖ୍ୟାଲଘୁଙ୍କ ସୁରକ୍ଷା। ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପର୍ଯ୍ୟବସିତ ହେଲେ ମଧ୍ୟ ଏହା ସଂଖ୍ୟାଲଘୁ ମତକୁ ସମ୍ମାନ ଦେଇଥାଏ। ଗଣତନ୍ତ୍ର ଗୋଟିଏ ସଂଖ୍ୟାଗରିଷ୍ଠ ମତ ଉପରେ ପର୍ଯ୍ୟବସିତ ହେଇଥାଏ, ତାହା ହେଲେ ମଧ୍ୟ ସଂଖ୍ୟାଲଘୁ ମତକୁ ସମ୍ମାନ ଦେଇଥାଏ। ସଂଖ୍ୟାଲଘୁ ଲୋକଙ୍କୁ ଏହା ଉପଯୁକ୍ତ ପ୍ରତିନିଧିତ୍ୱ ଦେଇଥାଏ। ସଂଖ୍ୟାଲଘୁ ଲୋକଙ୍କୁ ଗଣତନ୍ତ୍ର ସରକାରଟି ଉପଯୁକ୍ତ ପ୍ରତିନିଧିତ୍ୱ ଦେଇଥାଏ। ସମ୍ବିଧାନ, ଆଇନ, ଅଧିକାର ଓ ନ୍ୟାୟପାଳିକା ସଂସ୍ଥା ମାଧ୍ୟମରେ ଗଣତନ୍ତ୍ର ସଂଖ୍ୟାଲଘୁ ଲୋକମାନଙ୍କ ସୁରକ୍ଷା ଦେଇଥାଏ। ସମ୍ବିଧାନ, ଆଇନ, ଅଧିକାର, ନ୍ୟାୟପାଳିକା ସଂସ୍ଥା, ଏହା ମାଧ୍ୟମରେ କ'ଣ ସଂଖ୍ୟାଲଘୁ ଲୋକମାନଙ୍କୁ ସୁରକ୍ଷା ଦେଇଥାଏ। ନେକ୍ସଟ ପଏଣ୍ଟ, ଆତ୍ମନିର୍ଭରଶୀଳତା। ଗଣତନ୍ତ୍ର କିପରି ଆତ୍ମନିର୍ଭରଶୀଳତା କରିଥାଏ? ଗଣତନ୍ତ୍ର ବ୍ୟକ୍ତିର ମର୍ଯ୍ୟାଦା ବୃଦ୍ଧି କରେ ଏବଂ ତାକୁ ଆତ୍ମନିର୍ଭରଶୀଳ କରାଏ। ଗଣତନ୍ତ୍ର ବ୍ୟକ୍ତିର କ'ଣ କରିଥାଏ? ମର୍ଯ୍ୟାଦା ବୃଦ୍ଧି କରିଥାଏ ଏବଂ ତା ସଙ୍ଗେ ତାକୁ ଆତ୍ମନିର୍ଭରଶୀଳ କରାଏ। ବ୍ୟକ୍ତିକୁ ନିଜ ଗୋଡ଼ରେ ଛିଡ଼ା କରାଇବା ଓ ତାଠାରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ଗଣତନ୍ତ୍ରର ଲକ୍ଷ୍ୟ ଅଟେ। ବ୍ୟକ୍ତି କିପରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ ଏବଂ ନିଜ ଉପରେ କିପରି ବିଶ୍ୱାସ, ଅତି ବିଶ୍ୱାସ କରିପାରିବେ, ତାହା ଗଣତନ୍ତ୍ରର ଲକ୍ଷ୍ୟ ଅଟେ। ଏହାଦ୍ୱାରା ବ୍ୟକ୍ତିର ଆତ୍ମିକ ବିକାଶ ଘଟେ ଏବଂ ସେ କର୍ତ୍ତବ୍ୟ ପରାୟଣ ଓ ଦାୟିତ୍ୱବାନ ହୁଏ। ବୁଝିହେଲା ତ? ଏଇ 9ଟି ପଏଣ୍ଟ ଥିଲା ଗଣତନ୍ତ୍ରର ସୁଗୁଣ ଯାଇ ବହୁତ ଇମ୍ପୋର୍ଟାଣ୍ଟ। ଯଦି କ୍ୱେଶ୍ଚନରେ ଆସିବ, ତାହେଲେ ଲେଖିବ। ପଏଣ୍ଟ ଗୁଡ଼ାକ ମନେ ରଖିବ ତ ବହୁତ ଇଜି, ନିଜେ ପଢ଼ିକି ମଧ୍ୟ ବୁଝିପାରିବ। ଠିକ୍ ଅଛି? ତ ଯଦି କ୍ୱେଶ୍ଚନରେ ଆସିବ ଗଣତନ୍ତ୍ର ସୁଗୁଣ ଗୁଡ଼ାକ ଆଲୋଚନା କର, ତ ଏହି 9ଟି ପଏଣ୍ଟ ଲେଖିବ। ବହୁତ ବହୁତ ସହଜ ଅଛି। ଯଦି ପଏଣ୍ଟକୁ ମନେ ରଖିବ, ତାହେଲେ ନିଜେ ମଧ୍ୟ ଲେଖିପାରିବ। ବୁଝିହେଲା ତ? ନେକ୍ସଟ କ୍ଲାସରେ ଆମେ ଦେଖିବା ଗଣତନ୍ତ୍ରର ଦୁର୍ଗୁଣ ଗୁଡ଼ାକ। ଠିକ୍ ଅଛି? ତ ଆଜିର କ୍ଲାସକୁ ଏଇଠି ରଖିବା ଏବଂ ନେକ୍ସଟ କ୍ଲାସରେ ଦେଖାବା। Thank you.